ଏ କଣ ଭାଇ, ରାତ୍ର ତ ରହିଛି ଅନେକ ବାକି, ହେଲେ ସଚେତକ କରି କାହିଁ ପାଇଁ ଆସିଲ ଏ ସ୍ଥାନେ ଭାଇ? ସୈନ୍ୟମାନେ ତ ଆମର ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଆସନ୍ତୁ ଭାଇ, କରିଦେବି ପାଦ ମଞ୍ଚାଳନ, ଆରାମରେ ଆପଣ କରିବେ ଶୟନ ଭାଇ, ଆରାମରେ ଆପଣ କରିବେ ଶୟନ।
ନା ଆରେ ଲକ୍ଷ୍ମଣ, ନା, ନେତ୍ରକୁ ମୋ ନ ଆସଇ ନିଦ୍ରା, ନିଦ୍ରାକୁ ମୁଁ ହଜେଇ ଦେଇଛି, ନିଦ୍ରାକୁ ମୁଁ ହଜେଇ ଦେଇଛି ଆଜି ମୋ ପ୍ରିୟ ବୈଦେ। ଯାହା ଲାଗି ବଧିଲି ବାଳିକୁ, ଆଉ ଯାହା ଲାଗି ବୀର ଶୂନ୍ୟ ଏ ଲଙ୍କା କଟକ,
ଭାଇ,
ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ।
ହେଲେ ଭାଇ, ଆପଣ ସପନେ କଣ ଏମିତି ଦେଖିଲେ ଭାଇ?
ଲକ୍ଷ୍ମଣ, ତା ଛଳ ଛଳ ନେତ୍ର, ତା କରୁଣ ପ୍ରାର୍ଥନା
କୁହନ୍ତୁ ଭାଇ। ଭାଇ,
ହଜେଇ ଦେଇଛି, ହଜେଇ ଦେଇଛି ରେ ଲକ୍ଷ୍ମଣ, ହଜେଇ ଦେଇଛି ଆଜି ନିଦ୍ରାକୁ ମୋର, ହଜେଇ ଦେଇଛି।
ଭାଇ,
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ,
ଭାଇ,
ମୋ ଜାନକୀ ନିଦ୍ରାରେ ଆସି ମତେ କଣ କହୁଥିଲା ଶୁଣିବୁ?
କୁହନ୍ତୁ ଭାଇ।
ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ,
ଭାଇ, ଭାଇ,
ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ମନରେ, ମୋର ଦୁଃଖ ମନ ହୃଦୟ କହୁ ରେ,
ପାଇଁ ରୋଦନ କର ରଘୁବୀର, ନ ହୁଅ ନ ହୁଅ କାତର। କି ପାଇଁ ରୋଦନ କର ରଘୁବୀର, ନ ହୁଅ ନ ହୁଅ କାତର। ବିପଦରେ ଧୈର୍ଯ୍ୟ ନ ହାରିବା ପାଇଁ, ବିପଦରେ ଧୈର୍ଯ୍ୟ ନ ହାରିବା ପାଇଁ, ବେଦ କହିଛି ବେଦବର। ସୁଜ୍ଞାନୀ ପୁରୁଷ ତୁମେ ରଘୁନାଥ, ଆଉ କି କହିବି ଅଧିକ। ରାତ୍ରରେ ବାତୁଳ ପରାୟ ହେଉଛ, ରାତ୍ରରେ ବାତୁଳ ପରାୟ ହେଉଛ, କିମ୍ବା କରୁଛ କ୍ରନ୍ଦନ ହେ। ମଲେ ସବୁ ଦୈତ୍ୟ ଅଛି ଦଶମାଥ, କିପରି ତାହାକୁ କରିବା ନିହତ। ମଲେ ସବୁ ଦୈତ୍ୟ ଅଛି ଦଶମାଥ, କିପରି ତାହାକୁ କରିବା ନିହତ। ଜଗତ ଜନନୀ ମାତା ଠାକୁରାଣୀ, ଜଗତ ଜନନୀ ମାତା ଠାକୁରାଣୀ, ଉଦ୍ଧାର କରିବା ଯାଇ ହେ।
ଲକ୍ଷ୍ମଣ, ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ସେ ଉପରେ ମୋ ପ୍ରିୟକୁ ଦୁର୍ଦ୍ଦଶା ଦେଇ ମତେ ଶୋକ ସାଗରରେ ଭସେଇ ଦେଇଛି। ଠିକ ସେହିପରି ଦଶା ଦେଇ ମାରିବି ମୁଁ ସେ ଦୁଷ୍ଟ ରାବଣକୁ। ହଁ, ମାରିବି ମୁଁ ସେ ଦୁଷ୍ଟ ରାବଣକୁ।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। ଏଇ ଦେଖନ୍ତୁ ଭାଇ, ଆସିଲେଣି ଲଙ୍କପତି ଆମ୍ଭରି ପାଶକୁ। ଏଇ ଦେଖନ୍ତୁ ଭାଇ।
ଉଠ, ଉଠ ସଖା ବିଭୀଷଣ, ଉଠ ମିତ୍ରବର। କୁହ ସଖା ବିଭୀଷଣ, ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର? କି ବିଚାର ଅବଲମ୍ବନ କରିଛି ସେ ଦର୍ପାନ୍ଧ ଦାନବ? ସଖା, ବୀରସ ଦିଶୁଅଛି ତୁମ ଶ୍ରୀମୁଖ ମଣ୍ଡଳ। ଘଟିଛି କି ଅଘଟଣ କିଛି? କୁହ ସଖା, ମତେ ଖୋଲି କରି କୁହ।
ଭୂଦେବ ଶ୍ରୀ ରଘୁରେଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ।
ସର୍ବଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇ ଉଦ୍ଭବ, ସେ ରଥରେ ବସି ରଣେ ଆସିବ ଭଲେ, ଜିଣି ନ ପାରିବ ରାଘବ। ଆହୁତି ଦେଲାଣି ଦୈତ୍ୟ ହରିଣ ସୁରବ।
ଇଏ କି କଥା, ଇଏ କି କଥା କୁହ ଲଙ୍କପତି, ଇଏ କି କଥା କୁହ? ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ। ବିପଦ, ବିପଦରେ ଲକ୍ଷ୍ମଣ, ବିପଦ, ବିପଦ ମାରୁତି, ବିପଦରେ ପଡ଼ିଯିବା ସର୍ବେ। ନା, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। କୁହ ମାରୁତି, ରାବଣର ଯଜ୍ଞ ନାଶ କରିପାରିବ? କୁହ ମାରୁତି, କୁହ।
ପ୍ରଭୁ, ଥାଉ ଥାଉ ଏ ପବନ ନନ୍ଦନ ସାର କଥା ପାଇଁ କରୁଛ ସୂଚନା। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ଦେବ ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବ ଚିନ୍ତା ନ କର। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ ଆହୁତ, ସେ ଦେବ ଦଳନ ରଥକୁ ସ୍ମରିଣ, ସେ ଦେବ ଦଳନ ରଥକୁ ସ୍ମରିଣ, ଢାଳୁଥିଲା ଘୃତ ହୋମ କୁଣ୍ଡର। ଆହେ ଦେବ ଚିନ୍ତା ନ କର। ଯେନେ ଭାଙ୍ଗି କରିଲୁ ଧ୍ୱଂସ, ନ ପୁରିଲା ତା ମନୋରଥ। ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଗଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବ ଚିନ୍ତା। ସେ ପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ସେ ପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ। ଆଜ୍ଞା ଦିଅ କହେ ନୃସିଂହ ଛାର। ଆହେ ଦେବ ଚିନ୍ତା।
ତେବେ ଯାଅ, ଯାଅ ରେ ମାରୁତି, ଯାଅ। ହେଉଅଛି ବିଜୟର ଆଶୀର୍ବାଦ ତୁମକୁ। ଶୁଭମୟ ହେଉ କାର୍ଯ୍ୟପଥ ତୋର। ଯାଅ ମାରୁତି, ରାବଣର ଯଜ୍ଞ ଭାଙ୍ଗି ଆସ ମୋହର ନିକଟେ। ଯାଅ ମାରୁତି, ଯାଅ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା, ଜୟ ସୀତା, ଜୟ ସୀତା, ଜୟ ସୀତା, ଜୟ ସୀତା।
ସଖା, ତେବେ ଆସ ସଖା, ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ହଁ ହଁ, କରିବା ଅପେକ୍ଷା। ଆସ ସଖା, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।